ଡାଇବେଟିସ୍ର ମୂଳ ତା ଚୋବି, ତା ମଞ୍ଜିଟାକୁ ଚୋବେଇ ଖାଇବାକୁ ପଡ଼ିବ ସାର୍। ତା ଚୋପା ସହିତ ପୁରା ମଞ୍ଜି ସହିତ ଚୋବେଇ ଖାଇବାକୁ ପଡ଼ିବ। ମଞ୍ଜିର ଗୁଣଟା ହେଉଛି ବେଶୀ ଉପକାରିତା। ସବୁଠୁ ଉପକାରିତା ହେଉଛି ମଞ୍ଜିର ଗୁଣ। ଆମକୁ ବି ମାନେ ଡାଇବେଟିସ୍ ପେସେଣ୍ଟ ବି କହୁଛନ୍ତି ଯେ ମଞ୍ଜି ଆମ ପାଇଁ ଖରାଦିନେ ଯୋଗାଡ଼ କରିକି 5 କିଲୋ ଆଣନ୍ତୁ।
ଆକ୍ଚୁଆଲି ଜାମୁ କୋଳି କ'ଣ କରେ ନା, ସେ ଆପଣ ଯେଉଁ ଡାଇବେଟିସ୍ ଥାଏ, ବଡ଼ିରେ ଗ୍ଲୁକୋଜ୍ କନସେନ୍ଟ୍ରେସନଟାକୁ କମେଇ ଦିଏ। ସେଥିପାଇଁ ଆପଣ ବି ଟେଷ୍ଟ କରନ୍ତୁ, ଆପଣ ବି ଖାଆନ୍ତୁ। ଯେଉଁମାନେ ଡାଇବେଟିକ୍ ପେସେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଇଁ ମୁଁ କହିବି, ସେମାନେ ଦେ ମଷ୍ଟ ଟେକ୍ this.
ବିଷୟରେ ମୁଁ ଟିକେ କହିବାକୁ ଚାହୁଁଛି। ଏଇଟା ଗୋଟେ ସିଜନାଲି ଇଏ ଜାମୁ କୋଳି ଖାଇଲେ ଆକ୍ଚୁଆଲି ଏଇଟା ବି ଗୋଟେ ଇମ୍ୟୁନିଟି ପାୱାର ବି ଅଛି ୟା ଦେହରେ। ସିଜନାଲିଟି ଫଳ ହିସାବରେ ଆମେ ଯେହେତୁ ଖାଉଛନ୍ତି, ଆମ ବଡ଼ିକି ଏଇଟା ବହୁତ କ୍ଷେତ୍ରରେ ଭଲ।
ଆଜ୍ଞା, ମୁଁ କହିଦେଉଛି, ଜାମୁକୋଳିର ମହତ୍ତ୍ୱ ହେଉଛି ଗୋଟେ ଡାଇବେଟିସ୍ର ଉପକାରିତା ସିଏ। ତାପରେ ପେଟର କ୍ଲିୟରାନ୍ସ ସବୁ ସିଏ ବାହାର କରିଦେବ, ଯେଉଁ ଅଳିଆ ମଇଳା ଏଇ ଜିନିଷଟା ରହୁଛି। ତାପରେ ଆମର ଧର ଷ୍ଟୋନ୍ ହେଇଛି, କଷା ଜିନିଷ ଯେମିତି କୋଳଥ ପିଆ ହେଉଛି ଆମର, ଇଏ ସେମିତି ଷ୍ଟୋନ୍ ପାଇଁ ଏଇଟାକୁ କାଟିଦେବ। ଡାଇବେଟିସ୍ର ମୂଳ ତା ଚୋବି, ତା ମଞ୍ଜିଟାକୁ ଚୋବେଇ ଖାଇବାକୁ ପଡ଼ିବ ସାର୍। ତା ଚୋପା ସହିତ ପୁରା ମଞ୍ଜି ସହିତ ଚୋବେଇ ଖାଇବାକୁ ପଡ଼ିବ। ମଞ୍ଜିର ଗୁଣଟା ହେଉଛି ବେଶୀ ଉପକାରିତା। ସବୁଠୁ ଉପକାରିତା ହେଉଛି ମଞ୍ଜିର ଗୁଣ। ଆମକୁ ବି ମାନେ ଡାଇବେଟିସ୍ ପେସେଣ୍ଟ ବି କହୁଛନ୍ତି ଯେ ମଞ୍ଜି ଆମ ପାଇଁ ଖରାଦିନେ ଯୋଗାଡ଼ କରିକି 5 କିଲୋ ଆଣନ୍ତୁ। ଆମେ ଯୋଗାଡ଼ କରିକି ଦେଇଦେଉଛୁ ସାର୍ମାନଙ୍କୁ, ସେ ବି ମଞ୍ଜି ବି ନେଉଛନ୍ତି। ଓଡ଼ିଶାରେ କେତେବେଳେ 150 ଆଉଛି, କେତେବେଳେ 100 ଆଉଛି, ରେଟ୍କୁ ଦେଖିକି, ବେପାରକୁ ଦେଖିକି। ଆଉ କ୍ଲାଇମେଟ୍ ଯଦି ବର୍ଷା ଆଇଲା, ରେଟ୍ କାଟିକି ବିକିବାକୁ ପଡ଼ିବ।
ତାକୁ 40 ଟଙ୍କା କହୁଥିଲେ, ଅଧ କିଲୋ ବି 70 ଟଙ୍କା। ଏବେ ତ ମିଳୁନି ଜାମୁକୋଳି ସହଜରେ, ପୁଣି ଭୁବନେଶ୍ୱର ଭଳିଆ। ଆକ୍ଚୁଆଲି ତ ଜାମୁକୋଳି ଖାଇଲେ ତ କୁହନ୍ତି ପେଟ କ୍ଲିଅର୍ ହୁଏ ବୋଲି କୁହନ୍ତି। ଟିକେ ବି ସିଜିନ୍, ଇଏ ସିଜନାଲ୍ ଫ୍ରୁଟ୍ସ ଗୋଟେ, ତାକୁ ଖାଇବା କଥା।
ଥରେ ଖାଇଲେ ପେଟ ଟିକେ ସଫା ରହିବ ଆଉ। ହଁ, ଟିକେ ଭଲ ହୁଏ ଆଉ।
ପ୍ରତିବର୍ଷ ଖାଆନ୍ତି?
ହଁ, ପ୍ରତିବର୍ଷ ଥରେ ଦୁଇଥର ଆମେ ନେଇ ଖାଉ।
ଭଲ ଗୁଣ ଅଛି ଆପଣ ଜାଣିଛନ୍ତି ଜାମୁକୋଳି ବିଷୟରେ?
ଜାମୁକୋଳି ତ କୁହନ୍ତି ପେଟ ବର୍ଷରେ ଥରେ ଖାଇଲେ, ସବୁ ଆଗକାଳ ଲୋକ ସବୁ କୁହନ୍ତି ଭଲ ବୋଲି, ଆଉ ସେଇ ପାଇଁ ଖାଇବା କଥା ଆଉ।